ପ୍ରଥମେ ତ ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି, ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ଶରତ ବାବୁ, ଅଜୟ ସାର୍, ଓଡ଼ିଶାରେ ଏବେ ଯେଉଁ ପ୍ରଭାରୀ ଅଛନ୍ତି ନରସିଂହ ଆଜ୍ଞା, ଭକ୍ତ ଆଜ୍ଞା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋ ଉପରେ ସେମାନେ ବିଶ୍ୱାସ କରିଛନ୍ତି। ଆଉ ମୋ ଉପରେ ବିଶ୍ୱାସ କରିବାର କାରଣ ହେଉଛି, ମୁଁ ହେଉଛି ଏଇ ଅଞ୍ଚଳର କଥାକୁ କହିବା ପାଇଁ ଯେଉଁ ସମୟରେ ମୋର ଏତେ ସବୁ କଥାବାର୍ତ୍ତା ଉଠିଥିଲା, ସେଇ ସମୟରେ ଆମର ପଶ୍ଚିମ ଓଡ଼ିଶାର ଯେଉଁ ଗୋଟେ ସପୋର୍ଟ ମୋ ଉପରେ ଥିଲା, ବର୍ତ୍ତମାନ ବି ସେ ସପୋର୍ଟଟା ସେମାନଙ୍କର ଅଛି। ଆଉ ମୁଁ ବହୁତ କ୍ଲୋଜଲି ଆସୋସିଏଟ୍ କରିକି ଅଛି ଆମର ଅଞ୍ଚଳର ଲୋକଙ୍କ ସହିତ। ସେଇଥିପାଇଁ ସେମାନେ ସମସ୍ତେ ମୋ ଉପରେ ଯାହା ହଉ ବିଶ୍ୱାସ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଦ୍ଦା ଆଜ୍ଞା, ଆମର ଅଞ୍ଚଳ ହେଉଛି ଗୋଟେ କୃଷିଭିତ୍ତିକ ଅଞ୍ଚଳ। ସବୁଠୁ ପ୍ରଥମେ ଯେଉଁଦିନ ଆମର ଏଠି ଚାଷ ଭଲରେ ହେବ, ସେତେବେଳେ ଆମର ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ବହୁତ ଉନ୍ନତି କରିବ। ଆଜ୍ଞା, କ୍ଷେତ ଅଛି, ପାଣି ନାହିଁ। ନଦୀରୁ ଛୋଟିଆ ଛୋଟିଆ ନାଳ କରିକି ଆଣିକି ଯଦି ଆମର ଚାଷ ଜମିରେ ଯୋଗାଇ ଦିଆଯାଏ, ତାହେଲେ ବଢ଼ିଆରେ ହେଇପାରିବ। ଆପଣଙ୍କର ଇଣ୍ଟେନସନ୍, ଆପଣ କାଣା କରବାର୍ ଲାଗି ଚାହୁଁଛନ୍, ସେଟା ବେଶୀ ଇମ୍ପୋର୍ଟାଣ୍ଟ ହେ। ଲହର ପହର ତ ସବୁ ଅଲଗା କଥା ହେ, କିନ୍ତୁ ଆପଣଙ୍କର ଇଣ୍ଟେନସନ୍ କାଣା ହେ ଆଉ ସେ କଥାଟା 100% ଲୋକଙ୍କର ପାଖକେ ପହଞ୍ଚିସି। ମୋର ବିଜୟ ତ ସୁନିଶ୍ଚିତ ହେବା କି ନାଇଁ ହେବା ମୁଇଁ ନାଇଁ ଜାନି, କିନ୍ତୁ ଆମର ଲୋକମାନେ ନିଶ୍ଚୟ ଜିତିବେ। ଆଉ ମୁଇଁ ଜାଣିଛେ ଆମର କୋଶଲବାସୀ ଆମର ଏଇ କୋଶଲ ପିଲାକେ କେଭେ ନାଇଁ ହରାନ୍।